ହଠାତ୍ ବନ୍ଦ ହୋଇଗଲା ବିଧାନସଭାର ଶୀତକାଳୀନ ଅଧିବେଶନ। ବିରୋଧୀ ସ୍ତବ୍ଧ। ୩୦ ଦିନର କାର୍ଯ୍ୟକ୍ରମ ୪ ଦିନରେ ସାରିଦେଲେ। ହେଲେ କାହିଁକି? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ପ୍ରଶ୍ନତାଲିକା ସଜାଡ଼ି ରଖିଥିଲେ ବିରୋଧୀ। ସରକାରଙ୍କୁ ଘେରିବା ପାଇଁ କେତେ ରଣନୀତି ପ୍ରସ୍ତୁତ ହୋଇଥିଲା। ହେଲେ ଗୃହରେ କୌଣସି ସରକାରୀ କାର୍ଯ୍ୟ ନଥିବା କହି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିବାକୁ ପ୍ରସ୍ତାବ ଆଣିଥିଲେ ବିଜେଡି ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଏହି ପ୍ରସ୍ତାବ ଆଣିବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି ପ୍ରମିଳା ମଲ୍ଲିକ।
ସବୁ ସଭ୍ୟମାନେ ବିଧାନସଭାର ନିଜ ନିଜ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳବାଲା ଚଳାଇଥିଲେ, ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡ଼ଜର୍ନ କରିବା ପାଇଁ ଗୃହ ସଂକଳ୍ପ ନେଲା।
ବିଧାନସଭାର ଶୀତ ଅଧିବେଶନ ନଭେମ୍ବର ୨୧ ଆରମ୍ଭ ହୋଇ ଡିସେମ୍ବର ୩୦ ତାରିଖ ଯାଏଁ ଚାଲିବାର ଥିଲା। ହେଲେ ୨୬ ଦିନ ଆଗରୁ ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ୪ ଦିନ ମଧ୍ୟରେ ଗୋଟିଏ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିବା ବେଳେ ଗୋଟିଏ ବିଲ୍ ପାରିତ ହୋଇଛି। ୨ ଦିନ ଧରି ଆଦିବାସୀ ଜମି ହସ୍ତାନ୍ତରକୁ ନେଇ ପ୍ରବଳ ହୋହଲ୍ଲା ହୋଇଥିଲା। ଏପଟେ ବିଧାନସଭା ବନ୍ଦ ହେବା ପରେ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି, ଧୋକା ଦେଇଛି ବିଜେଡି ସରକାର। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଗଣତନ୍ତ୍ରକୁ ଧୋକା ଦେଇଛନ୍ତି ସରକାର। ବିରୋଧୀଙ୍କୁ ସାମ୍ନା କରିବାକୁ ଭୟ କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି।
ଜନବିରୋଧୀ ସରକାର ହିସାବରେ ଆଜି ପ୍ରମାଣିତ କରିଛନ୍ତି। ଗଣତନ୍ତ୍ରକୁ ଆଜି ଧୋକା ଦେଇଛନ୍ତି। ଇତିହାସରେ ଏଇଟା ଲିପିବଦ୍ଧ ହେଇକି ରହିବ ଯେ କୌଣସି ଗୋଟିଏ ବି ଶୀତକାଳୀନ ଅଧିବେଶନ ମାତ୍ର ୪ ଦିନ ଚାଲିବ ଏବଂ ତାପରେ ବନ୍ଦ ହେଇଯିବ। ଏବଂ ଆଜି ରାଜ୍ୟ ସରକାର ଆଜି ଭୟ କରିଛନ୍ତି ଆଲୋଚନାକୁ, ଏଠି ଆଲୋଚନା କରିବା ପାଇଁ, ବିରୋଧୀ ଦଳର ସାମ୍ନା କରିବା ପାଇଁ ଆଜି ଭୟଭୀତ ହେଇଛନ୍ତି।
ସେପଟେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଅପାରଗ ସରକାର ନିଜ ଜ୍ଞାନ ହଜାଇ ଦେଇଛନ୍ତି। ଆଦିବାସୀ ଜମି ହଡପ କରିବାକୁ ଚାହୁଁଥିଲେ ସରକାର। ହେଲେ କଂଗ୍ରେସ ବିଜେପି ବିରୋଧ କରିବାରୁ ବିଧାନସଭା ବନ୍ଦ କରିଦେଲେ। ଏଥିପାଇଁ ଆମେ ମର୍ମାହତ। ଅନ୍ୟପକ୍ଷେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି ଯେ ବିଧାନସଭା ସରକାର କରିନାହାନ୍ତି, କେଉଁ ଶିଳ୍ପପତିଙ୍କ ନିର୍ଦ୍ଦେଶରେ ଏହାକୁ ବନ୍ଦ କରିଛନ୍ତି। ଆଦିବାସୀ ଜମି ସମ୍ପର୍କରେ ଗୃହରେ ଆଲୋଚନା ହେଲେ କାଳେ ଧରାପଡ଼ିଯିବେ ସମ୍ପୃକ୍ତ ଶିଳ୍ପପତି। ତେଣୁ ସେମାନଙ୍କ ଚାପରେ ସରକାର ୩୦ ଦିନର ବିଧାନସଭାକୁ ୪ ଦିନରେ ବନ୍ଦ କରିଦେଲେ। ତେବେ ସରକାର ଏ ନିଷ୍ପତ୍ତିରୁ ଓହରି ତୁରନ୍ତ ବିଧାନସଭା ଡାକନ୍ତୁ ବୋଲି ଦାବି କରିଛନ୍ତି ଶ୍ରୀକାନ୍ତ ଜେନା।
ଅପାରଗ ସରକାର ଚାଲିଛି ଓଡ଼ିଶାର ନବୀନ ସରକାର। ସାଧାରଣ ଜ୍ଞାନ ହରେଇ ଦେଲାଣି। ଆଦିବାସୀମାନଙ୍କର ଜମିକି ହଡ଼ପ କରିବା ପାଇଁ ଯେମିତି ହରିଜନଙ୍କ ଜମି ହଡ଼ପ କରିଦେଲେ, ଶିଳ୍ପପତି, ବିଲ୍ଡର, ଧନୀ ଲୋକଙ୍କୁ ଦେଇଦେଲେ, ସେମିତି ନେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ କଂଗ୍ରେସ ବିଜେପି, ଆମେ ଜୋରରେ ସ୍ୱର ଉତ୍ତୋଳନ କଲା ଖୁଣୁ 40 ଦିନର ବିଧାନସଭାକୁ 4 ଦିନରେ ଷ୍ଟପ୍। ଏ ପର୍ସନାଲ ସମ୍ପତ୍ତି, କେତେ ପଇସା ଖର୍ଚ୍ଚ, ବନ୍ଦ କରିଦେବାଟା ଘୋର ଅନ୍ୟାୟ କରିଛନ୍ତି ନବୀନ ପଟ୍ଟନାୟକ ସରକାର। ଆମେ ନିନ୍ଦା କରୁଛୁ।
ଭୟଙ୍କର ନିଷ୍ପତ୍ତି କେବଳ କିଛି ଶିଳ୍ପପତି ଏବଂ ମାଇନିଂ ମାଫିଆମାନଙ୍କକୁ ସାଟିସ୍ଫାଏ କରିବା ପାଇଁ ଇଏ ଏକ ଚକ୍ରାନ୍ତ, ବଡ଼ ଷଡ଼ଯନ୍ତ୍ର। ଏବଂ ପ୍ରତିବାଦ ବିଧାନସଭାରେ ହେଇଛି ଏବଂ ପ୍ରତିବାଦ ହେଲା ପରେ ଏ କଥାଟାକୁ ଆହୁରି ଆଗକୁ ଆଗକୁ କୁଆଡ଼େ ଯିବ, ମୁଁ ଭାବୁଛି ସେଇ ଭୟରେ ରାଜ୍ୟ ସରକାର ବିଧାନସଭାକୁ ବନ୍ଦ କରିଛନ୍ତି। ଆଇଦର ହି ୱାଜ୍ ମିସଲେଡ୍, କିଛି ଜାଣିନାହାନ୍ତି ଏ କଥାକୁ, କିମ୍ବା ଜାଣିକି ଯଦି କହିଛନ୍ତି, ଏ ଭୟଙ୍କର ନିଷ୍ପତ୍ତି ପାଇଁ ସେ କ୍ଷମା ମାଗିବା ଉଚିତ ମୋ ମତରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।